କହିଲେ ଆଜ୍ଞା, ଯେତେବେଳେ ଅନ୍ୟାୟ ଅନୀତି ପାପ ଗୁଡାକ ବଢି ଚାଲେ, ସେତେବେଳେ ପ୍ରଭୁ ସଂସାର ବକ୍ଷକୁ ଆସି ଦୁଷ୍ଟମାନଙ୍କୁ ଦମନ କରି ସାଧୁଙ୍କୁ ରକ୍ଷା କରନ୍ତି। ତେଣୁ କଂସଟା ଦୁଷ୍ଟ, ତାକୁ ବିନାଶ କରିବା ପାଇଁ ଯିବି। ତମେ ନିଶ୍ଚିନ୍ତରେ ତୁମ ପୁରକୁ ଯାଅ।
ଏ ଧରିତ୍ରୀ ମା, ପ୍ରଭୁ ତ ନାରାୟଣ କଥା ଦେଲେ, କଂସକୁ ମାରିବେ। ତୁ ଆଉ ଅଧୈର୍ଯ୍ୟ ହନି, ଧୈର୍ଯ୍ୟଟାକୁ ଜାବୁଡ଼ିକି ଧରିବୁ।
ସମ୍ଭାଳି ପାରୁନି।
ଆଉ
ତେଣୁ ଆଜ୍ଞା, ନାରାୟଣଙ୍କ କଥାରେ ଧରିତ୍ରୀ ମା।